ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ମଧ୍ୟାହ୍ନ ସମୟରେ ଏକ ଶିଶୁପୁତ୍ର ଚୋରି ହୋଇଥିଲା। ତେବେ ଦୀର୍ଘ 4 ଘଣ୍ଟା ପରେ ଶିଶୁପୁତ୍ର ଉଦ୍ଧାର ହୋଇଛି। ଏହି ଘଟଣାରେ ଦୁଇ ଜଣ ମହିଳାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଘଟଣାରୁ ପ୍ରକାଶ ଯେ ରାୟଗଡ଼ା ବ୍ଲକ ବାଲେଶ୍ୱର ଗ୍ରାମର ପେଶୁ ହିକକା ଓ ଅଳତି ହିକକା ନିଜ ଶିଶୁକୁ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଗତକାଲି ଆଣି ଶିଶୁକୁ ଭର୍ତ୍ତି କରିଥିଲେ। ଆଜି ପେଶୁ କୌଣସି କାମରେ ଘରକୁ ଯାଇଥିଲେ। ଅଳତି ଶିଶୁପୁତ୍ର ପାଖରେ ମେଡିକାଲରେ ରହିଥିଲେ। ହେଲେ ମଧ୍ୟାହ୍ନରେ ଅଳତି ଶୌଚ ପାଇଁ ଟଏଲେଟ୍ ଯାଇଥିବା ସମୟରେ କଲ୍ୟାଣୀସିଂହପୁର ବ୍ଲକ ଅନ୍ତର୍ଗତ ସେରୁଗୁମା ଗ୍ରାମର ରାଜକୁମାର କନ୍ଧପାଣି ଶିଶୁକୁ ଧରି ଫେରାର ହୋଇଥିଲେ। ଅଳତି ନିଜ ଶିଶୁକୁ ନ ପାଇ ମେଡିକାଲ ସୁରକ୍ଷା କର୍ମୀଙ୍କୁ ଜଣାଇଥିଲେ। ସୁରକ୍ଷାକର୍ମୀ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ତନାଘନା ଜାରି ରଖିଥିଲେ। ତେବେ ସନ୍ଧ୍ୟା 5ଟା ସମୟରେ ଦୁଇ ଜଣ ମହିଳା ଶିଶୁପୁତ୍ର ଆଣି ମେଡିକାଲରେ ଦେଇଥିଲେ। ଏହାପରେ ପୋଲିସ ସେହି ଦୁଇ ମହିଳାଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ରାଜକୁମାର ଓ ତାଙ୍କ ପତ୍ନୀଙ୍କୁ ଥାନାରେ ଆଣି ଅଟକ ରଖିଛି। ତେବେ ଘଟଣାରୁ ପ୍ରକାଶ ଯେ ରାଜକୁମାରଙ୍କ ପତ୍ନୀ ଶାନ୍ତି କନ୍ଧପାଣି ପ୍ରସବ ସମୟରେ ଏକ ଶିଶୁପୁତ୍ରର ମେଡିକାଲରେ ମୃତ୍ୟୁବରଣ ହୋଇଥିଲା। ଏହାପରେ ରାଜକୁମାରଙ୍କ ମାନସିକ ଭାରସାମ୍ୟ ହରାଇ ନିଜର ମୃତ ସନ୍ତାନକୁ ଖୋଜି ବୁଲୁଥିଲେ। ଏହି ସମୟରେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ 1 ମାସ 7 ଦିନ ଶିଶୁପୁତ୍ରକୁ ନିଜ ଘରକୁ ନେଇଯାଇଥିଲେ। ତେବେ ତାଙ୍କ ପତ୍ନୀ ଶାନ୍ତି ଏହା ଜାଣିବା ପରେ ତୁରନ୍ତ ନିଜ ଲୋକଙ୍କ ଜରିଆରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଶିଶୁର ପିତା ଓ ମାତାଙ୍କୁ ଫେରାଇଥିଲେ। ପୋଲିସ ଉକ୍ତ ଘଟଣାରେ ରାଜକୁମାରକୁ ଅଟକ ରଖି ତଦନ୍ତ ଚଳାଇଥିବା ସୂଚନା ମିଳିଛି।
ନାଇଁ, ଦେଖନ୍ତୁ, ଆମେ ଖବର ପାଇଲୁ ପାଖାପାଖି 5ଟା ଖଣ୍ଡରେ କି ଡିଏଚ୍ଏଚ୍ରୁ ଜଣକ ବ୍ୟକ୍ତି ଗୋଟେ 7 ମାସର ପୁଅକୁ ଧରିକି ସେଠୁ ଯାଇଛନ୍ତି ବୋଲିକି। ସାଙ୍ଗେ ସାଙ୍ଗେ ଆମେ ତତ୍ପରତା ପ୍ରକାଶ ଆମର ହେଲା ଆଉ ଆମେ ସବୁ ବର୍ଡ଼ରିଂ ଷ୍ଟେଟ୍ ଆଉ ବର୍ଡ଼ରିଂ ଡିଷ୍ଟ୍ରିକ୍ଟକୁ ବି ଆଲର୍ଟ କରିଦେଲୁ। ଆମର ନାକା ବଗେରାକୁ ଆହୁରି ଟିକେ ଷ୍ଟ୍ରିକ୍ଟ କରିଦେଲୁ। ତା ସହିତ ସବୁ ଥାନାକୁ ମଧ୍ୟ ଆଲର୍ଟ କରିଦେଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଖୋଜାଖୋଜି ସମୟରେ କେସ୍ଟି ଡିଟେକ୍ଟ ହେଇଗଲା ଆଉ ସେ ପିଲାଟି ବର୍ତ୍ତମାନ ମଧ୍ୟ ତା ବାପା ମାଆଙ୍କ ପାଖରେ ଅତି ସୁରକ୍ଷିତ ଭାବରେ ପହଞ୍ଚିଛି। ଆଉ ଯିଏ ଆକ୍ୟୁଜ୍ ଯିଏ ଅଛନ୍ତି, ଯିଏ ତାକୁ ନେଇଥିଲେ, ସିଏ ମଧ୍ୟ ଆମ କଷ୍ଟଡ଼ିରେ ଅଛନ୍ତି। ଆମେ ଦେଖୁଛୁ, ଇନଭେଷ୍ଟିଗେସନ୍ ଚାଲିଛି, ଆଗକୁ କ'ଣ କରାଯିବ। ନାଇଁ, ବର୍ତ୍ତମାନ ତ ଆମର ଇନଭେଷ୍ଟିଗେସନ୍ ଚାଲିଛି। ପ୍ରଥମେ ତ ସେ ପିଲାକୁ ନେବାଟା ସତ, କାରଣ ସିସିଟିଭି ଫୁଟେଜରେ ଯାହା ଆମେ ଦେଖିଲୁ, ସେ ତାର ନଲେଜ ଅଛି, ତାର ଇଣ୍ଟେନସନ୍ ବି ଅଛି ଆଉ ତାର ମୋଟିଭ୍ ମଧ୍ୟ ଆଜ୍ ପର୍ ସିସିଟିଭି ଫୁଟେଜ୍ କହୁଛି, ଯେଉଁଟାକୁ ଆମେ ପରବର୍ତ୍ତୀ ସମୟରେ ଭେରିଫାଇ ମଧ୍ୟ କରିବୁ। ବର୍ତ୍ତମାନ ତ ସେ ଆମ କଷ୍ଟଡ଼ି, ତାକୁ ଡିଟେଲ୍ସ ବର୍ତ୍ତମାନ ପଚରା ପଚରି ଚାଲିଛି। ଆଉ ଯାହା ଜଣାପଡ଼ୁଛି କି ସିଏ ଆଉ ତାର ସ୍ତ୍ରୀ ଆଗରୁ ମଧ୍ୟ ଟ୍ରିଟମେଣ୍ଟ ହେଇଛନ୍ତି ଏବଂ ତାର ରିସେଣ୍ଟଲି କିଛି ଦିନ ପୂର୍ବରୁ ତାଙ୍କର ଗୋଟେ ସର୍ଜରୀ ହେଇଛି। ଆଉ ତାଙ୍କର ଗୋଟେ ପିଲାଟି ମଧ୍ୟ, ଯାହା ଆମେ ଖବର ପାଉଛୁ କି ପ୍ରଥମ ତାଙ୍କର ଯେଉଁ ପିଲାଟି ଜନ୍ମ ହେଇଥିଲା, ସେ ମଧ୍ୟ ନଷ୍ଟ ହେଇଯାଇଥିଲେ। ସେଥିପାଇଁ କି ତାଙ୍କ ମେଣ୍ଟାଲ ଡିପ୍ରେସନରେ ଥିଲେ, ତାଙ୍କର ୱାଇଫ୍ ଥିଲେ ମେଣ୍ଟାଲ ଡିପ୍ରେସନରେ। ହୁଏତ ଇଏ ଇମୋସନାଲି କିଛି କରିଥାଇପାରେ। ସେ ବିଷୟରେ ମଧ୍ୟ ଭେରିଫିକେସନ୍ ଆମର ଚାଲିଛି, ତାକୁ ପଚରା ପଚରି ଚାଲିଛି। ବର୍ତ୍ତମାନ ପିଲା ସୁରକ୍ଷିତ କିନ୍ତୁ ଅଛି ଏବଂ ତାର ବାପା ମାଆଙ୍କ ପାଖକୁ ସେ ରିଟର୍ଣ୍ଣ କରିଛି। ଇନଭେଷ୍ଟିଗେସନ୍ ଚାଲିଛି, କେସ୍ ମଧ୍ୟ ରେଜିଷ୍ଟର ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ତ ଏଥିରେ ତ ଇମୋସନାଲ୍ ଆସ୍ପେକ୍ଟ ତ ନିଶ୍ଚିତ ଭାବରେ ରହୁଛି। କ'ଣ ପ୍ରକୃତରେ ଘଟିଛି, ସେ କେଉଁ ମାନେ କେଉଁ ସିଚୁଏସନ୍ରେ ପଡ଼ି ନେଇଛି, ତାର ଇଣ୍ଟେନସନ୍ କ'ଣ ଅଛି, ସେଇଟା ତ ଇମୋସନାଲ୍ ଆସ୍ପେକ୍ଟଟା ନିଶ୍ଚିତ ରହୁଛି, ହ୍ୟୁମାନିଟିର କଥା ବି ରହୁଛି। କିନ୍ତୁ ଆମକୁ ଲିଗାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ during the course of investigation କ'ଣ ତଥ୍ୟ ରିଭିଲ୍ କରୁଛି, ଆକର୍ଡ଼ିଂଲି ଆମେ ସେଇଟା ଦେଖୁଛୁ। Thank you.
ବେଶୁ ହିକକା, ବଡ଼ ବାଲେଶ୍ୱର। କାଲି ବୁଧବାର ଦିନ ଆଣିଥିଲୁ, ଜ୍ୱର ହେଇଥିଲା। ପିଲାମାନେ ହଜିଗଲା ବୋଲିକି ରିପୋର୍ଟ ଦେଲି। ତାର ମା ପିଲା ତାର ମାଆକୁ ହଗେଇ ଦେଲା। ହଗେଇଲା ବେଳକୁ ଲାଟ୍ରିନ୍ ଖୋଲା ହେଲା ଯିବା ପାଇଁ। ଲାଟ୍ରିନ୍କୁ ନ ଆଇଲା ବେଳକୁ ପିଲା ନାହିଁ, ପିଲା ନାହିଁ ବୋଲିକି ଥାନାରେ ରିପୋର୍ଟ ଦେଲା। ପିଲା ଦୁଇ ଜଣ ଝିଅ ସେ ମାର୍କେଟର ପିଲା, ମାର୍କେଟରେ ଥିଲା ବୋଲିକି ମାଗିକରି ଆଣିଛନ୍ତି। ଦୁଇଟା ଝିଅ। ଆମେ ନଥିଲା, ଗୁମା ଯାଇଥିଲୁ, ଚାଉଳ ଦେଇଛି ଆମ ଗାଁ ବୋଲିକିରି ଯାଇକି ଆଇଲା ବେଳକୁ ପିଲା ନାହିଁ ବୋଲି କହିଲା ଆମର ମାଇଜି। ସେତେବେଳେ ରିପୋର୍ଟ ଦେଲି। ଏବେ ଅଛି ହସ୍ପିଟାଲରେ, ମିଳିଲା ଏବେ।